ନମସ୍କାର ବନ୍ଧୁଗଣ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣେଇବୁ, ଯେଉଁଠି ଦେଖିବେ ଏହି ଫଳ ନିଶ୍ଚୟ ତୋଳି ଆଣିବେ, ସାରା ଦୁନିଆ ଆପଣଙ୍କ ଈଶାରାରେ ନାଚିବ। ଡିମ୍ବିରି ଗଛର ସମ୍ବନ୍ଧ ଶୁକ୍ର ଗ୍ରହ ସହିତ ଅଟେ। ଶୁକ୍ର ଗ୍ରହ ଅର୍ଥାତ୍ ଜୀବନରେ ସୁଖ ଦେବା ଗ୍ରହ ଅଟେ। ଜୀବନରେ ଭୌତିକ ସୁଖ ସୁବିଧାକୁ ପ୍ରଦାନ କରିବା ଗ୍ରହ ସହିତ ସମ୍ବନ୍ଧ ଏହି ଡିମ୍ବିରି ଗଛରେ ଅଛି। ଏହି ଗଛ ସହିତ କିଛି ଏମିତି ଉପାୟ ଅଛି ଯାହା ଜୀବନର ସମସ୍ୟାକୁ ଦୂର କରିବ। ଏହି ଗଛକୁ ଦୈବୀ ଗଛ ବି କୁହାଯାଏ। ସନାତନ ଧର୍ମରେ ଗଛଲତାକୁ ବହୁତ ପୂଜନୀୟ ମାନାଯାଏ, କାରଣ ଏମାନଙ୍କ ଠାରୁ ଆମକୁ ପ୍ରାଣବାୟୁ ମିଳିଥାଏ। ଏବଂ ସେହିପରି କିଛି ଏମିତି ଗଛ ବି ଅଛି ଯାହାର ବିଶେଷ ରୂପରେ ପୂଜା ହୋଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ କିଛି ଖାସ୍ ପ୍ରୟୋଗ ଜଣେଇବୁ। ଏହି ଗଛର ସମ୍ବନ୍ଧ ଶୁକ୍ର ସହିତ ଜଡ଼ିତ। ଏହି ଗଛକୁ ନିଜ ହାତରେ ଲଗାଇଲେ, ନିୟମିତ ଭାବରେ ଜଳ ଅର୍ପଣ କରିଲେ, ଏହାର ତଳେ ଦୀପ ଜାଳିଲେ କୁଣ୍ଡଳୀର ଶୁକ୍ର ମଜବୁତ ହୋଇଥାଏ, ଧନ ସହିତ ଜଡ଼ିତ ସମସ୍ୟା ଦୂର ହୋଇଥାଏ। କିନ୍ତୁ ଆଜି ଆମେ ଛୋଟ ପ୍ରୟୋଗ ଜଣେଇବୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ର ଗ୍ରହ ବିଳାସର ଗ୍ରହ ଅଟେ, ଜୀବନରେ ସୁଖ ଦେବା ଗ୍ରହ ଅଟେ। ଯଦି ଆପଣଙ୍କୁ ବି ଲାଗେ କି ଜୀବନରେ ସୁଖ ନାହିଁ, କି ଆପଣଙ୍କ ପାଖରେ କିଛି ନାହିଁ, ବହୁତ ଅଧିକ ଆପଣଙ୍କ ଜୀବନରେ ସମସ୍ୟା ଅଛି, ଗରିବୀର ସମସ୍ୟାରେ ଚିନ୍ତିତ ଅଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କ କୁଣ୍ଡଳୀରେ ଶୁକ୍ର କମଜୋର ଅଟେ। ବହୁତ ଲୋକଙ୍କୁ ଦେଖିଥିବେ କିଛି ନଥିବ, କିନ୍ତୁ ଭଲ ପିନ୍ଧିଥାନ୍ତି, ଖାଇଥାନ୍ତି, ସୁଖରେ ରହିଥାନ୍ତି। ବହୁତ ସାରା ଲୋକ ସେହି ସ୍ଥିତିରେ ଥାନ୍ତି, କିନ୍ତୁ ବହୁତ ସାଧାରଣ ଭାବେ ଥାନ୍ତି। ଶୁକ୍ର ମଜବୁତ ଥିଲେ ସେ ଜୀବନରେ ସୁଖ ଦେଇଥାନ୍ତି। ଶୁକ୍ରଙ୍କର ଅଶୁଭ ସ୍ଥିତିକୁ ସମାପ୍ତ କରିବା ପାଇଁ ଆପଣ ଏହି ଗଛରେ ଛୋଟ ପ୍ରୟୋଗ କରନ୍ତୁ, ଯାହା ଧନ ବି ଦେବ, ସୁଖ ବି ଦେବ। କୌଣସି ବି ମାସର ଶୁକ୍ଳପକ୍ଷ, ଏହି ପକ୍ଷ ଜୀବନରେ ଉଜ୍ଜଳତା ଆଣିଥାଏ। ଅମାବାସ୍ୟା ତିଥି ପରଠୁ ନେଇ ପୂର୍ଣ୍ଣିମା ତିଥି ପର୍ଯ୍ୟନ୍ତ ଯେଉଁ 15 ଦିନର ସମୟ, ଏହାକୁ ଶୁକ୍ଳପକ୍ଷ କୁହାଯାଏ। ଏହି ପକ୍ଷରେ ଦୁଇଟି ଶୁକ୍ରବାର ଆସିବ। ଆପଣ କୌଣସି ଗୋଟେ ଶୁକ୍ରବାରକୁ ବାଛି ନିଅନ୍ତୁ। କୌଣସି ବି ସ୍ଥାନ ଉପରେ ଯାଇ ଆପଣ ନିଜ ହାତରେ ଏହି ଗଛକୁ ଲଗାନ୍ତୁ ଏବଂ ନିୟମିତ ଜଳ ଅର୍ପଣ କରିବା ଆରମ୍ଭ କରିଦିଅନ୍ତୁ। ଯେତେ ଯେତେ ଏହି ଗଛ ବଡ଼ ହେବ, ଜୀବନରେ ଧନର ସମସ୍ୟା କମି କମିଯିବ। ଏହି ଗଛ ଯେତେବେଳେ ଫଳ ଦେବ, ସେମିତି ହିଁ ଆପଣଙ୍କ ଜୀବନରେ ଛପଡ଼ି ଘର ପକ୍କା ଘର ହୋଇଯିବ। ସାଇକେଲରୁ ଆପଣ ମଟର ସାଇକେଲକୁ ଆସିଯିବେ। କହିବାର ଅର୍ଥ ଆପଣଙ୍କର ପ୍ରଭାବ ବଢ଼ିବ, ବ୍ୟକ୍ତିତ୍ୱର ପ୍ରଭାବ ବଢ଼ିବ, ଆପଣ ଉନ୍ନତି କରିବେ। ପ୍ରେମ ବିବାହ କିମ୍ବା ଭୂମି ଭବନ ପାଇଁ ଆପଣ କୌଣସି ବି ମାସର ଶୁକ୍ଳପକ୍ଷର ଶୁକ୍ରବାର ଦିନ ଏହି ଗଛ ପାଖରେ ଯାଇ ଅଳ୍ପ ଗଙ୍ଗା ଜଳ ନେଇ ଅର୍ପଣ କରନ୍ତୁ କିମ୍ବା ସାଧା ପାଣି ନେଇ ଅର୍ପଣ କରନ୍ତୁ ଏବଂ ଏକ କଏନ୍ ଏବଂ ଏକଟି ସୁପାରି ସେହିଠାରେ ରଖିଦିଅନ୍ତୁ ଏବଂ ପ୍ରାର୍ଥନା କରନ୍ତୁ କି ମୁଁ ତୁମକୁ ନେବାକୁ ଆସିଛି, ତୁମେ ମୋ ସହିତ ଚାଲ, ମୋତେ ଧନ ଦେବେ। ଏହା କହି ଅଳ୍ପ ଚେର ସେଠାରୁ ନେଇ ଆସନ୍ତୁ। ଆଣି ଚାନ୍ଦିର ତାବିଜରେ ଏହି ଚେରକୁ ପୂରାଇ ଧାରଣ କରନ୍ତୁ। ଅଳ୍ପ ଦିନରେ ଦେଖିବେ ଆପଣଙ୍କ ଜୀବନରେ ସମସ୍ୟା ଦୂର ହୋଇଯିବ, ଧନର ସମସ୍ୟା ଦୂର ହୋଇଯିବ। ଏହି ଚେର ଧାରଣ କରିଲେ ସମ୍ପଦ ବଢ଼ିଥାଏ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।